କାଠଗଡ଼ାରେ ପ୍ରଧାନ ଶିକ୍ଷୟିତ୍ରୀ ରୋଜାଲିନି ବସ୍ତିଆ ଖାଇଗଲେ ଛାତ୍ରଛାତ୍ରୀଙ୍କର ପ୍ରୋତ୍ସାହନ ରାଶି। କରୋନା କାଳରେ ମହାମାରୀ ସାଜିଲେ ପ୍ରଧାନ ଶିକ୍ଷୟିତ୍ରୀ। ଏଭଳି ସାଂଘାତିକ ଅଭିଯୋଗ ଆସିଛି କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ମହୁଲପାଟଣାରୁ। ପିଲାଙ୍କ ଉଜ୍ଜଳ ଭବିଷ୍ୟତ ପାଇଁ ଏଠାରେ ରହିଛି ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟ। ପ୍ରଥମରୁ ଦଶମ ପର୍ଯ୍ୟନ୍ତ ପାଖାପାଖି 406 ଜଣ ଛାତ୍ରଛାତ୍ରୀ ଏଠି ପାଠ ପଢ଼ୁଥିବା ବେଳେ ଏଠାରେ ରହିଛି ଛାତ୍ରଛାତ୍ରୀଙ୍କ ପାଇଁ ନିବାସ। ହେଲେ କରୋନା ପାଇଁ ଏବେ ଶିକ୍ଷା ମନ୍ଦିର ବନ୍ଦ। ଘରେ ରହି ଅନଲାଇନ୍ ମାଧ୍ୟମରେ ପାଠ ପଢ଼ୁଛନ୍ତି ଛାତ୍ରଛାତ୍ରୀ। ଆଉ ଏହି ସମୟରେ ଭରପୁର ଫାଇଦା ମାରିଛନ୍ତି ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ। ଅନ୍ତେବାସୀମାନଙ୍କୁ ସରକାରଙ୍କ ପକ୍ଷରୁ ଦିଆଯାଉଥିବା ପ୍ରୋତ୍ସାହନ ରାଶିକୁ ବାଟମାରଣା କରିଛନ୍ତି ପ୍ରଧାନ ଶିକ୍ଷୟିତ୍ରୀ। ସୂଚନା ଆଇନ ବଳରେ ମଗାଯାଇଥିବା ତଥ୍ୟରୁ ପ୍ରଧାନ ଶିକ୍ଷୟିତ୍ରୀ ରୋଜାଲିନି ବସ୍ତିଆଙ୍କର ଅସଲ ଚେହେରା ଏବେ ପଦାରେ ପଡ଼ିଛି, ଯାହାକୁ ନେଇ ଅଭିଯୋଗ କରିଛନ୍ତି ଅଭିଭାବକ।
ସ୍କୁଲର ସମସ୍ୟା ବୋଲେ ଆଜ୍ଞା, ଏବେ ଦେଖ, ଷ୍ଟାଇପେଣ୍ଡ ପଇସା ଆସୁଛି। ଷ୍ଟାଇପେଣ୍ଡ ପଇସା 500 ଟଙ୍କା ଦେଉଛି ଆର୍ ବାକି ଦେବାର ନାହିଁ ନା। ଏବେ ମଝିରେ ଡ୍ରେସ୍ ବଟା ହେଲା। ପିଲାମାନେ ଆଜ୍ଞା 3-4 ଦିନ ଆସିଲେ, ଆସିକରି ମୋତେ, ତୁମେ ତ ମେମ୍ବର ଅଛ, ଆରେ ତୁମେ କେନ୍ତା ସ୍କୁଲ ବାଟେ ଦେଖାଶୁଣା କରବାର ନାହିଁ? ଆରେ ଆମେ 3-4 ଦିନ ଗଲୁ ନା, କେତେ ଦିନ ଯିବୁ? ମୁଇଁ ଯାଇ ଗଲି ଆଜ୍ଞା ସ୍କୁଲକୁ। ସ୍କୁଲ ଗଲା ପରେ ମ୍ୟାଡ଼ାମକେ କହିଲି ମୁଇଁ। କହିଲା ପରେ ସେ କହିଲା କି ମୁଇଁ ମୋର ମନ ଇଚ୍ଛା ଯେତିକି ଦେବାର ଦେବି, ନ ଦେବାଟା ମୁଇଁ ରିଟର୍ନ କରି ଫେରାଇ ଦେବି ବୋଲିଲା। ତ କାହିଁକି ଫେରାଇ ଦେବ? ସରକାର ଥରରୁ ଆସିছে, ସରକାର ପଠାଇছে, ଆର୍ କାହାକୁ ପଠାଇବ ବୋଲିକରି ମୁଇଁ କହିଲି ତାକେ। ତେବେ ଆଜି ନହେଲେ କାଲିକି ଦେବି। ହଁ, ଠିକ୍ ଅଛି। ମୁଇଁ ସେଥିରୁ ଆଜ୍ଞା ଫେରିକରି ପଳେଇ ଆସିଲି। ତାପରେ ଆଜ୍ଞା ଏ ଯେତେ କଥା ଆମେ ମିଟିଂ ଫିଟିଂ 3 ବର୍ଷ ଯାଏ, ଏଟା ବର୍ଷେ ଯାଏ ହେବାର ନାହିଁ, ମିଟିଂ ଆମେ ଜାଣିବାର ନାହିଁ କି ଦେଖବାର ନାହିଁ। ହଁ, ମିଟିଂ ତ ଶୁଣବାର ନାହିଁ, ମିଟିଂ ତ ଡାକବାର ନାହିଁ ନା।
ଆଚ୍ଛା, ହଷ୍ଟେଲରେ ପିଲାମାନେ କେମିତି ରହୁଛନ୍?
ହଷ୍ଟେଲରେ ପିଲାମାନେ ଆଜ୍ଞା 2-3 ଦିନ ରୋଷେଇ କରି, ନିଜେ ରୋଷେଇ କରି ଖାଇଲେ।
2000 ଥରେ, 3000 ଥରେ।
କିଏ ଦେଲା ଏଇଟା?
ମ୍ୟାଡ଼ାମ୍ ଦେଲେ।
କେନ୍ ମ୍ୟାଡ଼ାମ୍?
ରୋଜାଲି ମ୍ୟାମ୍।
ହଁ, ରୋଜାଲି ମ୍ୟାମ୍। ଆଉ ତାପରେ ଆଉ କିଛି ନାଇଁ ପାଇଲା?
ନାଇଁ।
ସେପଟେ ଛାତ୍ରଛାତ୍ରୀଙ୍କ ଅଭିଭାବକମାନେ ଜିଲ୍ଲା ସମାଜ କଲ୍ୟାଣ ଅଧିକାରୀଙ୍କର ଦ୍ୱାରସ୍ଥ ହୋଇଛନ୍ତି। ଘଟଣାର ତଦନ୍ତ କରାଯାଇ ବାଟମାରଣା ହୋଇଥିବା ପିଲାଙ୍କ ଅର୍ଥକୁ ଫେରାଇବା ସହ ଦୋଷୀ ବିରୋଧରେ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି।
କହିଛି DW Kalahandi ଅଭିଯୋଗ ଆଜି ଶୁଣିଲି, ଏନକ୍ୱାରି କରାଯିବ। ଡବ୍ଲ୍ୟୁକୁ ନିର୍ଦ୍ଦେଶ ଦିଆଯିବ ଏନକ୍ୱାରି କରିବା ପାଇଁ। ଫାଇଣ୍ଡିଙ୍ଗସ୍ ଆସିବ, ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ କରାଯିବ।